ଆସିବେ, ମାନେ ପୁରା ଆପଣଙ୍କୁ ଲାଗିବ ଯେ ଅଲ୍ ଇଣ୍ଡିଆ ବୁଲିଲା ଭଳିଆ।
ପୁରା ୱାର୍ଲଡ ବୁଲିଲା ଭଳିଆ ଲାଗିବ।
ଅଲ୍ ୱାର୍ଲଡ ନୁହେଁ, ଅଲ୍ ଇଣ୍ଡିଆ ଯେତେ ବି ଠାକୁର ଅଛନ୍ତି, ସବୁ ସ୍ଥାନରେ ସବୁ ଠାକୁର ଏଠି ଅଛନ୍ତି।
ଇଣ୍ଡିଆ ପୁରା, ସବୁ ସବୁ ଠାକୁର ଅଛନ୍ତି ଏଠି।
ଆଉ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ।
କରିପାରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଳିଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ ମର୍ଣ୍ଣିଂକୁ। ଆଜିର ମର୍ଣ୍ଣିଂ ଆରମ୍ଭ ହେଉଛି କୋରାପୁଟରୁ। ଆମେ ଏବେ ଅଛୁ କୋରାପୁଟରେ ଗୋଟେ ହୋଟେଲରେ। ସତ୍ୟ ଭାଇ ଡ୍ରେସ୍ ପିନ୍ଧୁନାହାନ୍ତି, ତାଙ୍କୁ ଦେଖିବା। ତ ମୁଁ ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବା ଆମେ ସବୁ କୋରାପୁଟର ସବୁଠୁ ହାଇଏଷ୍ଟ ପିକ୍ ଦେଓମାଳି ଫାଷ୍ଟ, ସେକେଣ୍ଡ ଯିବୁ କ'ଣ ସେଇଟା?
ଦେଓରେ ସେକେଣ୍ଡ ୱାଟରଫଲ୍ ଗୋଟେ ଅଛି।
ୱାଟରଫଲ୍ ଗୋଟେ ଅଛି। ଏମିତି ପାଖାପାଖି କୋରାପୁଟରେ ଯେଉଁ ବି ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ସେସବୁ ଜାଗା ଗୁଡ଼ା ଦେଖା ଦେଖି କରିବୁ। ଆଜି ସନ୍ଧ୍ୟା ସୁଦ୍ଧା ବାହାରିବାର ଅଛି ଘରକୁ, କାହିଁକିନା 3-4 ଦିନ ହେଲାଣି ପାଖାପାଖି ବୁଲୁଛୁ। ତ ବହୁତ ସାରା କଲ୍ସ ଆସୁଛି, ବହୁତ ସାରା ଜିନିଷ ଆସୁଛି, ସେସବୁ ଆଟେଣ୍ଡ ବି କରି ହେଉନି, କାହିଁକିନା କିଛିଟା ରିଜନ୍ ପାଇଁ। ତ ଯିବା, ୱାଟରଫଲ୍ ଦେଖିବା, ଯେଉଁଟାକି କୁହନ୍ତି ଓଡ଼ିଶାର ହାଇଏଷ୍ଟ ପିକ୍ ପଏଣ୍ଟ ଦେଓମାଳି, ସେଠିକି ପହଞ୍ଚିବା। ତା ଆଗରୁ କିଛି ଟିଫିନ୍ କରିବା, ଦେଖିବା ଏଇଠି କ'ଣ ଖାଇବା ମିଳୁଛି କ'ଣ ନାହିଁ। ଆଉ ଗୋଟେ ସ୍କାମ୍ ହେଲା ଆମ ସହିତ ସକାଳୁ ସକାଳୁ। ଆମେ ଯେଉଁ ମାନେ ରୁମ୍ରେ ଅଛୁ, ସେ ରୁମ୍ର ବାଥରୁମ୍ କବାଟଟା ମୁଁ ବାହାର କରୁ କରୁ ବାଥରୁମ୍ କବାଟ ସହିତ ଉପୁଡ଼ିକି ପଳେଇ ଆସିଲା। ସେମିତି ପଡ଼ି ଯାଇଥାନ୍ତି ବାହାରେ ମୁଁ। ଆଉ ତ ଭାଇମାନେ, ଆମେ ହୋଟେଲ ମାଉଣ୍ଟେନ୍ ମାଉଣ୍ଟ ହେଭେନରେ ଥିଲୁ କୋରାପୁଟର। ଏବେ ବାହାରିଲୁ, ହୋଟେଲରୁ ଚେକ୍ ଆଉଟ୍ କଲୁ। ଚେକ୍ ଆଉଟ୍ କରିସାରିଲା ପରେ ଆସିକି ପିଇପାରିବେ। ଆଉ ଆମର ଭଳିଆ ଏବେ ଗାଡ଼ି ପୁରା ପ୍ୟାକିଂ କରିଦେଲୁ। ଏବେ ଆମେ ଟିକେ ଚା ଫା ପିଇଦେବା, ତାପରେ ବାହାରିବା, ଦେଓମାଳି ଯିବା। ତାପରେ କ'ଣ ରାନୀ ଡୁଡୁମା ସେଠିକି ଯିବା, ତାପରେ ଜଗନ୍ନାଥ ମନ୍ଦିର ଯିବା ଏବେ ଫାଷ୍ଟ, ତାପରେ ଆଉ କୁଆଡ଼େ ଯିବା। ଚାଲ ଆସନ୍ତୁ, ଚା ଟିକେ ପିଇବା। ଏଇଠି ଚା ପିଇବା। ମାନେ ଏଇଟା ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିର, ଶବର ଶ୍ରୀକ୍ଷେତ୍ର, ଶବର ଶ୍ରୀକ୍ଷେତ୍ର ଧାମ ଏଇଟା। ଚାଲ ଆସ। ଫ୍ଲାସ୍ ଲାଇଟ୍ ଅନ୍ ରହିଛି, ଫ୍ଲାସ୍ ଲାଇଟ୍ ଦୋକାନ ଅଛି ପଛପଟରେ। ଭିତରକୁ ଯିବା, ମନ୍ଦିର ଭିତରକୁ। ତ ଭାଇମାନେ, ଏଠି କ୍ୟାମେରା ଏଲାଉ ନାହିଁ ଯେହେତୁ ମନ୍ଦିର ଭିତରକୁ। ମୁଁ ମନ୍ଦିର ବାହାରର କିଛି ଏମିତି ଦୃଶ୍ୟ ଦେଖାଉଛି, ସେଗୁଡ଼ା ଦେଖନ୍ତୁ। ଏଠି ଲଗଭଗ ଭଗବାନ ଜଗନ୍ନାଥଙ୍କର ବହୁତ ସାରା ରୂପ ଅଛି, ଦେଖନ୍ତୁ। ଏଇଟା ଅଛି ହାତୀ ବେଶ, ମାନେ ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ହାତୀ ବେଶ ଧରନ୍ତି ପ୍ରଭୁ ଜଗନ୍ନାଥ। ଏଇଟା ହେଉଛି ରଘୁନାଥ ବେଶ। ଏହା ଏକ ଦୁର୍ଲଭ ବେଶ, ଗୁରୁବାର ଦିନ ଏକାଦଶୀ ସମୟରେ ଦେଖିବାକୁ ମିଳିଥାଏ। ଆଜି ଭାଦ୍ରବ ଶୁକ୍ଳପକ୍ଷୀ ଦିନ ବଳିବାନ ବେଶ ହେଇଛି। ଏଇଟା ହେଉଛି କାଳିଆ ଦଳନ ବେଶ, କଳି ମାନେ ଯେଉଁ ଶ୍ରୀକୃଷ୍ଣଙ୍କ ସମୟରେ ଏଇଟା ବେଶ ଜଗନ୍ନାଥଙ୍କର। ଲକ୍ଷ୍ମୀନାରାୟଣ ବେଶ ଏଇଟା। ଏଇ ବେଶ ହେଉଛି ବଡ଼ ସିଂହାର ବେଶ। ଏଇଠି ଅଛନ୍ତି ଆମର ବଜରଙ୍ଗବଲୀଙ୍କର ମନ୍ଦିର। ଆଉ ଏଇଟା ହେଉଛି ପ୍ରଭୁ ଗଜାନନ ଗଣେଶଙ୍କର, ଅଗ୍ରପୂଜା ଗଣେଶଙ୍କର ମନ୍ଦିର। ଆଉ ଏଇ ମନ୍ଦିର ହେଉଛି ସୂର୍ଯ୍ୟ ମନ୍ଦିର, ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଆଉ ଏଇ ମନ୍ଦିରଟା ହେଉଛି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ବହୁତ ବଢ଼ିଆ ଷ୍ଟାଚ୍ୟୁ ଗୋଟେ ଅଛି ପ୍ରଭୁ ରାଧାକୃଷ୍ଣଙ୍କର। ଏଇ ସାଇଡ଼୍ରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ବେଶ ଗୁଡ଼ା, ଯେମିତିକି ସୁନାବେଶ ହେଲା। ଏଇଟା ହେଉଛି ସୁନାବେଶ, ଏଇଟା ନୃସିଂହ ବେଶ। ଆଉ ଏଇଟା ଅଛି ବାଙ୍କଚୂଡ଼ା ବେଶ, ଏ ବେଶଟା। ଆଉ ଏଇଟା ହେଉଛି ଗଜ ଉଦ୍ଧାର ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ ଏଇଟା। ଏଇ ମନ୍ଦିର ଭିତରେ ବହୁତ ସାରା ମାନେ ମନ୍ଦିର ଅଛି, ଯେଉଁଠିକି ସବୁ ଠାକୁର ଠାକୁରାଣୀଙ୍କର ମନ୍ଦିର ଅଛି। ସ୍ପେଶାଲି ଜଗନ୍ନାଥଙ୍କର ବହୁତ ସାରା ବେଶ ଅଛି, ଯେଉଁଟାକି ଆପଣମାନେ ଏ ଭିତରେ ପରିଭ୍ରମଣ କଲେ ଦେଖିପାରିବେ। ମାନେ ଏଇ ଜାଗାକୁ ଯଦି ଆପଣ ଆସୁଛନ୍ତି, ତ ପୁରା ଟୋଟାଲ୍ ପ୍ୟାକେଜ୍ ଆପଣ ମିଳିବ। ଜଗନ୍ନାଥଙ୍କ ଦର୍ଶନ କରିବେ, ସବୁ ବେଶ ଦେଖିପାରିବେ। ଯେମିତିକି ରଥଯାତ୍ରା ସମୟରେ ଯେଉଁ ସବୁ ବେଶ ନେଇଥାନ୍ତି ଭଗବାନ ଜଗନ୍ନାଥ, ସେଇ ସବୁ ବେଶ ଗୁଡ଼ାରେ ଏଠି ମନ୍ଦିର ହେଇଛି। ସେପଟେ ବିକି ଭାଇ ସବୁ ଦର୍ଶନ କରିସାରିଲେଣି, ବାକି ରହିଲା ମୁଁ ବି ଟିକେ ବୁଲିକି ଦର୍ଶନ କରିଦେବି। ତ ବୁଲି ସାରିଲିଣି ପୁରା। ଏଇଠି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି, ଏଠି ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ଆମକୁ ସତ୍ୟ ଭାଇ ଆମକୁ ଶିଖାଉଛନ୍ତି କି କେଉଁ କେଉଁ ବେଶ କେତେବେଳେ ପ୍ରଭୁ ଧାରଣ କରିଥିଲେ, ହଁ ନା? ହଁ, ତ କୁହ, ସ୍ନାନ ପୂର୍ଣ୍ଣିମା ଦିନ କ'ଣ ପାଇଁ ହାତୀ ରୂପ ଧାରଣ କରିଥିଲେ କୁହ?
ଏମିତି କହିଲେ ମୁଁ କ'ଣ ଜାଣିବି?
ଆମେ ଜାଣିବାରେ, ବେସିକାଲି ଆମେ ଜାଣିବାରେ, ମାନେ ସ୍ନାନ ପୂର୍ଣ୍ଣିମା ଯେତେବେଳେ ରଥଯାତ୍ରା ଚାଲିଥାଏ, ସେତେବେଳେ ହାତୀ ବେଶ ଧରନ୍ତି ଭଗବାନ ଜଗନ୍ନାଥ, ହଁ ନା? ଭାଦ୍ରବ ଶୁକ୍ଳ ପକ୍ଷୀ। ଆଚ୍ଛା, ଏଇଟା ଏବେ ଏଇ ଏକାଦଶୀ ଦିନ କୋଉ ରୂପ ଧରିଥିଲେ?
ଜଗନ୍ନାଥଙ୍କ ରଘୁନାଥ ବେଶ।
ଶୁଣ, ଶ୍ରାବଣ।
ଏ ରଘୁନାଥ।
ଏଇଟା ଶ୍ରାବଣ ମାସ, ଶ୍ରାବଣ ମାସ ନା?
ମାଘ ମାସ।
ମାଘ ମାସ। ଆଉ ଶ୍ରାବଣ ଏକାଦଶୀ ଲେଖା ହେଇଛି।
କୋଉ ଲେଖା ହେଇଛି?
ତଳେ।
ଶ୍ରାବଣ ଲେଖା ହେଇନି।
ହଁ। ଯଦି ମାନେ କୌଣସି ବି ଆପଣମାନେ କେହି ବି ଯଦି ଚାହୁଁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଟୋଟାଲ୍ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ଯେଉଁ ସମୟରେ ଆପଣମାନେ ଦର୍ଶନ କରିପାରୁନାହାନ୍ତି। ଓ ଭାଇମାନେ, ଏବେ ଦର୍ଶନ ସରିଲା ମନ୍ଦିରର, ତ ଆମେ ଯିବା ଏବେ କୋଉଠିକି?
ଦେବମାଳି।
ଦେବମାଳି ଯିବା ନାହିଁ, ଫାଷ୍ଟ ଯିବା କିଛି ଟିଫିନ୍ କରିବା, ଦେନ୍ ଯିବା ଝାରସୁଗୁଡ଼ା ନାହିଁ, ଶିମିଳିଗୁଡ଼ା।
ଟିଫିନ୍ କରିବା। ଝାରସୁଗୁଡ଼ାରେ। ହଁ,
ଶିମିଳିଗୁଡ଼ାରେ ଟିଫିନ୍ କରିବା, ଦେନ୍ ଯିବା ରାଣୀ ଡୁଡୁମା, ତାପରେ ଦେଖିବା। ଦେବଙ୍କର ପ୍ରତି ନାମରେ ଅନୁସାରେ ଏଠି ମନ୍ଦିର ହେଇଛି, ଛୋଟ ଛୋଟ ମନ୍ଦିର ହେଇଛି।
କାଶ୍ମୀର ରାଜ୍ୟରେ ଦ୍ୱିତୀୟ ପର୍ବତ
ଏଇଟା ହେଉଛି ଅମରନାଥ, ଏଇଟା ହେଉଛି କେଦାରନାଥଙ୍କ ରୂପ। ପ୍ରୟାଗ ରାଜେଶ୍ୱର, ବ୍ରହ୍ମଶିଳା, କାଶୀ ବିଶ୍ୱନାଥ, ବିରଜା, କାଳୀ, କାମାକ୍ଷୀ ଦେବୀ। ଏ କଣ? ନାହିଁ। ତ ଭାଇମାନେ, ଆପଣମାନେ ଟୋଟାଲ୍ ଭିଡ଼ିଓ ଦେଖିଲେ ଟୋଟାଲ୍ ଜାଣିପାରିବେନି କ'ଣ ଅଛି କ'ଣ ନାହିଁ। ଆପଣ ଏଇଠି ଆସନ୍ତୁ, ଦେଖିବେ ପୁରା ବହୁତ ସାରା ଜିନିଷ ଏଇଠି ଅଛି, ଯେଉଁ ଜିନିଷ ଦେଖେଇ ହେବନି। ବଦ୍ରିନାଥ, ଦ୍ୱାରକାନାଥ, ରାମେଶ୍ୱର, ଟୋଟାଲି ତୀର୍ଥଟା ଏଇଠି ହିଁ ହେଇଯିବ। ତ ଭାଇମାନେ, ଭିତରେ ବୁଲାବୁଲି କରିବା ସମୟରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଏଇଠି କଲ୍ୟାଣ ମଣ୍ଡପ ବି ଅଛି। କଲ୍ୟାଣ ମଣ୍ଡପକୁ ଯିବା ରାସ୍ତା, ମାନେ ଏଠି ମ୍ୟାରେଜ୍, ବ୍ରତ ଯାହା କିଛି ବି ହେଇପାରିବ। ଆପଣ ଆସି ଏଇଠି ବୁକ୍ କରିବି, ବାହାଘର ଯାହା କିଛି ବି କାମ ଥିବ ସମ୍ପୂର୍ଣ୍ଣ ଭାବେ କରିପାରିବେ।
ଆଉ ଗୋଟେ ଜିନିଷ, ଆପଣମାନେ ଏଠି ଯେବେ ଆସିବେ, ମାନେ ପୁରା ଆପଣଙ୍କୁ ଲାଗିବ ଯେ ଅଲ୍ ଇଣ୍ଡିଆ ବୁଲିଲା ଭଳିଆ।
ପୁରା ୱାର୍ଲଡ ବୁଲିଲା ଭଳିଆ ଲାଗିବ।
ଅଲ୍ ୱାର୍ଲଡ ନୁହେଁ, ଅଲ୍ ଇଣ୍ଡିଆ ଯେତେ ବି ଠାକୁର ଅଛନ୍ତି, ସବୁ ସ୍ଥାନରେ ସବୁ ଠାକୁର ଏଠି ଅଛନ୍ତି।
ଇଣ୍ଡିଆ ପୁରା, ସବୁ ସବୁ ଠାକୁର ଅଛନ୍ତି ଏଇଠି।
ଆଉ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ।
କରିପାରିବେ। ଏଇଠି ଗୋଟେ ଜିନିଷ ଲେଖା ହେଇଛି, ସପ ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ ସକଳ ତୀର୍ଥ ଏଇ ସ୍ଥାନ ପାଇବେ। କାଶୀ ମଧ୍ୟ ହେଇଛି ଏଠି।
ମୀନାକ୍ଷୀ ଦେବୀ। ତ ଭାଇ ଓ ତାଙ୍କ ଭଉଣୀମାନେ ଏବେ ଦର୍ଶନ ସରିଯାଇଛି ପ୍ରଭୁ ଜଗନ୍ନାଥଙ୍କର, ମାନେ ଯେଉଁ କୋରାପୁଟର ଯେଉଁ ଅବସ୍ଥିତ ଅଛି ଜଗନ୍ନାଥ ମନ୍ଦିର, ସେ ଦର୍ଶନ ସରିଯାଇଛି। ଏବେ ଆମେ ଯିବା ସିମିଳିଗୁଡ଼ା, ଦେନ୍ ଟିଫିନ୍ କରିବା। ଆଉ ଆମ କାର୍ ଅଛି ଏଇଠି। ଟିଫିନ୍ କଲା ପରେ ଆମେ ଯିବା ରାଣୀ ଡୁଡୁମା, ସେଇଠିକି ଦେଖିବା। ତ ଚାଲନ୍ତୁ।